Hello students, welcome to my YouTube channel OS Education. ତ ପିଲାମାନେ, ଆଜି ଆମେ ପଢ଼ିବା ତୁମ କ୍ରୀଡ଼ାଙ୍ଗନ ବହିର 3 ନମ୍ବର ଅଧିବେଶନ, ଆମେ ଆବେଗକୁ ଚିହ୍ନିବା କାର୍ଯ୍ୟଫର୍ଦ୍ଦ। ତୁମେ ଯେଉଁ ବ୍ୟକ୍ତିଙ୍କ ସହ ସମୟ ବିତାଇବାକୁ ପସନ୍ଦ କର, ତାଙ୍କ ସହ କଥା ହୁଅ। ଉଭୟ କେଉଁ ଜିନିଷକୁ ପସନ୍ଦ କରନ୍ତି ଏବଂ ତୁମମାନଙ୍କ ମଧ୍ୟରୁ କେବଳ ଜଣେ ପସନ୍ଦ କରୁଥିବ ଓ ଅନ୍ୟ ଜଣକୁ ପସନ୍ଦ କରୁନଥିବା ଜିନିଷକୁ ସାରଣୀରେ ଲେଖ କହିଛି। ତ ଦେଖିବା ଆମେ କ'ଣ ଏହାର ଉତ୍ତର ଲେଖିବା। ଯାହା ମୁଁ ପସନ୍ଦ କରେ, ମୋ ବନ୍ଧୁ ପସନ୍ଦ କରନ୍ତି ନାହିଁ: କ୍ରିକେଟ ଖେଳିବା, ବହି ପଢ଼ିବା, ଫୁଟବଲ୍ ଖେଳିବା, କାର୍ଟୁନ୍ ଦେଖିବା, ଚିତ୍ର ଆଙ୍କିବା। ଯେଉଁ ଜିନିଷ ସେ ପସନ୍ଦ କରନ୍ତି କିନ୍ତୁ ମୁଁ ପସନ୍ଦ କରେ ନାହିଁ: ନାଚିବା, ସଙ୍ଗୀତ ଶୁଣିବା ଓ ଗୀତ ଗାଇବା। ଚାଲନ୍ତୁ ଦେଖିବା 2 ନମ୍ବର ପ୍ରଶ୍ନ କ'ଣ ରହିଛି। ଯେତେବେଳେ ତୁମେ ତୁମ ବନ୍ଧୁମାନଙ୍କ ସହିତ ନିଜ ପ୍ରିୟ ଖେଳ ଖେଳିବାକୁ ପାଇବ ନାହିଁ, ସେତେବେଳେ ତୁମେ କିପରି ଅନୁଭବ କରିବ, ସେ ବିଷୟରେ ଲେଖ। ତ ଲେଖିଦେବ, ଯେତେବେଳେ ମୁଁ ବନ୍ଧୁମାନଙ୍କ ସହିତ ମୋ ପ୍ରିୟ ଖେଳ ଖେଳି ପାରିବି ନାହିଁ, ସେତେବେଳେ ମୁଁ ବହୁତ ଦୁଃଖ ଅନୁଭବ, ନିରାଶ ଅନୁଭବ କରିବି। ପରେ ସୁଯୋଗ ମିଳିଲେ ସେମାନଙ୍କ ସହିତ ଖେଳିବାକୁ ଅପେକ୍ଷା କରିବି। ପିଲାମାନେ, ତାପରେ ଦେଖିବା 4 ନମ୍ବର ପାଠ। ନିକଟ ଅତୀତରେ ତୁମେ ବହୁତ କ୍ରୋଧିତ, ଆଘାତ କିମ୍ବା ଚାପଗ୍ରସ୍ତ ଅନୁଭବ କରିଥିବା ଦୁଇଟି ପରିସ୍ଥିତି ବିଷୟରେ ଲେଖ କହିଛି। ଥରେ ପରୀକ୍ଷାରେ ମୋର ଆଶାଠାରୁ କମ୍ ନମ୍ବର ଆସିଥିଲା, ସେତେବେଳେ ମୁଁ ବହୁତ ଦୁଃଖିତ ଓ ଚାପଗ୍ରସ୍ତ ଅନୁଭବ କରିଥିଲି। ଥରେ ମୋର ଜଣେ ବନ୍ଧୁ ମୋ ସହ ଝଗଡ଼ା କରିଥିଲା, ସେତେବେଳେ ମୁଁ ବହୁତ କ୍ରୋଧ ଅନୁଭବ କରିଥିଲି। ତାପରେ ଦେଖିବା 2 ନମ୍ବର ପ୍ରଶ୍ନ। ପରବର୍ତ୍ତୀ ସମୟରେ ତୁମେ ଯଦି କେବେ କ୍ରୋଧିତ, ଦୁଃଖିତ ବା ମାନସିକ ଚାପଗ୍ରସ୍ତ ହୁଅ, ତେବେ କେଉଁ ପଦ୍ଧତି ଆପଣାଇବ? ପରବର୍ତ୍ତୀ ସମୟରେ ମୁଁ କ୍ରୋଧିତ, ଦୁଃଖଗ୍ରସ୍ତ କିମ୍ବା ମାନସିକ ଚାପଗ୍ରସ୍ତ ହେଲେ ପ୍ରଥମେ ଶାନ୍ତ ରହିବି, ଗମ୍ଭୀର ଶ୍ୱାସ ନେବି। ତାପରେ ବାପା ମା, ଶିକ୍ଷକ କିମ୍ବା ସାଙ୍ଗ ସହିତ କଥା ହେବି। ତାପରେ 3 ନମ୍ବର ପ୍ରଶ୍ନ, ଯେତେବେଳେ ତୁମେ ଅସନ୍ତୁଷ୍ଟ କିମ୍ବା ଚାପଗ୍ରସ୍ତ ହୁଅ, ତେବେ ସେତେବେଳେ ତୁମେ ଯେଉଁ ଦୁଇ ଜଣଙ୍କ ସହିତ କଥା ହୁଅ, ତାହାଙ୍କ ନାମ ଲେଖ। ମୋ ବାପା ମା ଓ ଶିକ୍ଷକ ଶିକ୍ଷୟିତ୍ରୀ। ତାପରେ ଦେଖିବା 5 ନମ୍ବର ପାଠ। ପ୍ରଦତ୍ତ ଶବ୍ଦ ସନ୍ଧାନ ଶବ୍ଦ ଗୁଡ଼ିକୁ ଖୋଜ, ଗୋଲ ବୁଲାଅ। Diversity, unity, culture, respect, celebrate, freedom, tolerance, inclusive, similarity, difference, ଏହିସବୁ ଲେଖିଦେବ। ତାପରେ ଦେଖିବା ଆଉ ଗୋଟେ ପାଠ, 6 ନମ୍ବର ପାଠ, ଭିନ୍ନତାକୁ ସମ୍ମାନ ଦେବା। ତ ପୁରୁଷ ମହିଳା କେଉଁ କାମ କରିପାରିବେ, ସବୁ ଏଠାରେ ଦେଇଛି। ଏହି ଫଟୋରେ ଯେଉଁ ଦେଖାଯାଉଛି, କେଉଁଟା ପୁରୁଷ କରିପାରିବେ, କେଉଁଟା ମହିଳା। ପ୍ରଥମଟା ପୁରୁଷ କରିପାରିବେ, ଏଠି ସବୁ ଲେଖିଦେବ। ତାପରେ ଦେଖ, ତୁମ ପରିବାର କିମ୍ବା ଆଖପାଖରେ ଥିବା ସମାଜର ଦୁଇଟି ଉଦାହରଣ ଲେଖ, ଯେଉଁଠାରେ ବିଭିନ୍ନ ରଙ୍ଗର ବ୍ୟକ୍ତିମାନଙ୍କ ପାରମ୍ପରିକ କିମ୍ବା ଅନ୍ୟାନ୍ୟ କାର୍ଯ୍ୟ ସଫଳତା ହାସଲ କରିଛନ୍ତି। ଉଦାହରଣ ସ୍ୱରୂପ, କିଛି ମହିଳା ନିଜ ଜୀବିକା ନିର୍ବାହ କରିବା ପାଇଁ ବୃତ୍ତିଗତ ଭାବେ ଗାଡ଼ି ଚଲାଇବା ପସନ୍ଦ କରୁଥିବେ ବୋଲେ କିଛି ପୁରୁଷ ଘରୋଇ କିମ୍ବା ବୃତ୍ତି ଭାବେ ଗାଡ଼ି ଚଲାଇଥାନ୍ତି। ଏଇଟା ଲେଖିଦେବ। ତାପରେ ଆଉ ଗୋଟେ ପାଠ ଦେଖିବା। 1 ନମ୍ବର, ନିମ୍ନରେ କିଛି ପରିସ୍ଥିତି ଅଛି, ପ୍ରତ୍ୟେକ ପାଇଁ ତୁମେ କ'ଣ କରିପାରିବ, ତାହାର ଚିତ୍ର ଅଙ୍କ କିମ୍ବା ଲେଖ। ତୁମେ ଘରେ ଏକୁଟିଆ ଅଛ ଓ ଜଣେ ଅଜଣା ବ୍ୟକ୍ତି କବାଟ ଠକ୍ ଠକ୍ କଲେ, ତୁମେ କ'ଣ କରିବ? ମୁଁ କବାଟ ଖୋଲିବି ନାହିଁ, ଘର ବଡ଼ମାନଙ୍କୁ ଫୋନ୍ କରି ଜଣେଇବି। ଏମିତି ଲେଖିଦେବ ସବୁ କିଛି। ତାପରେ 2 ନମ୍ବର ପ୍ରଶ୍ନ, ଫର୍ଦ୍ଦ ମଝିରେ ଥିବା ଛବିରେ ତୁମେ ଅଳ୍ପ କିଛି ଭାବି ତୁମ ନାମ ଦିଅ। ଜଣେ ଭଲ ଛାତ୍ର, ମୋର ସୁରକ୍ଷିତ ସ୍ଥାନ ମୋର ଘର, ମୁଁ ଯେଉଁ ବ୍ୟକ୍ତିଙ୍କ ସହ କଥା ହେବି, ମୋ ବାପା ମା, ଶ୍ରେଣୀ ଶିକ୍ଷକ ଶିକ୍ଷୟିତ୍ରୀ। ଏମିତି ଲେଖିଦେବ ଏହି ପ୍ରଶ୍ନର ଉତ୍ତର। ତ ଫ୍ରେଣ୍ଡସ୍, ଆଉ ଗୋଟିଏ ପାଠ ଦେଖିବା କ'ଣ ରହିଛି ଏହାର ପାଠ, 7 ନମ୍ବର ପାଠ। 8 ନମ୍ବର ପାଠ, ନାଗରିକର ଅଧିକାର ଓ ଦାୟିତ୍ୱ। ତୁମେ କେବଳ କୌଣସି ଦଳଗତ ଖେଳ କିମ୍ବା କୌଣସି କାର୍ଯ୍ୟରେ କାହାକୁ ସାମିଲ କରି ତାଙ୍କୁ ସ୍ୱାଗତ ଯୋଗ୍ୟ ଅନୁଭବ କରାଇଥିଲେ, ତେବେ ସେ ବିଷୟରେ କିଛି ଚିତ୍ର ଆଙ୍କ ବିଷୟରେ କିଛି ଲେଖ। ମୁଁ ଗଛ ଲଗେଇବି, ପ୍ଲାଷ୍ଟିକ୍ର ବ୍ୟବହାର କମାଇବି, ଅଳିଆ ଆବର୍ଜନା ଏଣେ ପକାଇବି ନାହିଁ। ଏମିତି ଭାବରେ ଲେଖିଦେବ। କାହାକୁ ସାମିଲ କରାଇ ନାଇଥିବା ଅନୁଭବରେ ଅଧିକରୁ ଅଧିକ ଗଛ ଲଗାଇବି, ପ୍ଲାଷ୍ଟିକ୍ ବ୍ୟବହାର କମାଇବି, ଅଳିଆ ଆବର୍ଜନା ଠିକ୍ ପକାଇବି, ପାଣି ଓ ବିଦ୍ୟୁତ ସଞ୍ଚୟ କରିବି, ପରିବେଶକୁ ସଫା ରଖିବି। ଏପରି ଭାବରେ ଲେଖିଦେବ। ତାପରେ ଦେଖିବା ଆଉ ଗୋଟେ ପାଠ କ'ଣ ରହିଛି। 9 ନମ୍ବର ପାଠ, ପ୍ରଶଂସା କରିବା ଜରୁରୀ ଅଟେ। ଦୈନନ୍ଦିନ ଜୀବନରେ ତୁମେ ଜଣେ ଅନୁକରଣ ବ୍ୟକ୍ତି ଯାହା ପରି ତୁମେ ହେବାକୁ ପସନ୍ଦ କରିବ? ତ ମୋ ବାପା ପରିଶ୍ରମ, ସଚ୍ଚୋଟ ଏବଂ ଦାୟିତ୍ୱବାନ ବ୍ୟକ୍ତି। ସେ ସମସ୍ତଙ୍କୁ ସମ୍ମାନ ଦିଅନ୍ତି ଓ ସବୁବେଳେ ସତ କୁହନ୍ତି। ମୁଁ ତାଙ୍କ ପରି ସଚ୍ଚୋଟ, ପରିଶ୍ରମୀ ହେବି। ଏମିତି ଲେଖିଦେବ। 2 ନମ୍ବର ଶ୍ରେଣୀରେ ତୁମେ କାହାକୁ ନିମ୍ନଲିଖିତ ପୁରସ୍କାର ଦେବ? କଠିନ ପରିଶ୍ରମ କେଉଁ ବ୍ୟକ୍ତିକୁ ଦେବ? ହଁ ନା ଲେଖିଦେବ। ଏଇଟା ସବୁକିଛି ନିଜେ କରିଦେବ। ତାପରେ ଦେଖିବା ଆଉ ଗୋଟେ ପାଠ କ'ଣ ରହିଛି। 10 ନମ୍ବର ପାଠର ପ୍ରଶ୍ନ ଉତ୍ତର କରିବା। ଭିନ୍ନ ଦୃଷ୍ଟିକୋଣ ସମାନ ସମ୍ମାନ। ନିମ୍ନରେ ଥିବା ଚିତ୍ରକୁ ଦେଖ। ଗୋଟିଏ ହାତୀର ବିଭିନ୍ନ ଅଙ୍ଗକୁ ଚାରି ଜଣ ଆଖି ବନ୍ଦ କରି ସ୍ପର୍ଶ କରିଛନ୍ତି। ହାତୀକୁ କିଏ ବୋଲି ଅନୁଭବ କରୁଛି ଲେଖ। ପ୍ରତ୍ୟେକ ବ୍ୟକ୍ତି ହାତୀର ଭିନ୍ନ ଅଂଶକୁ ସ୍ପର୍ଶ କରୁଛନ୍ତି ଓ ଠିକ୍ ଭାବେ କହିପାରୁନାହାନ୍ତି, ଲେଖିଦେବ। ତାପରେ 2 ନମ୍ବର ପାଠର ଉତ୍ତର ଲେଖିବ। ଏହି କାହାଣୀରେ ମୁଁ ଶିଖିଲି ଯେ ବିଷୟକୁ କେବଳ ଗୋଟିଏ ଦୃଷ୍ଟିକୋଣରୁ ବିଚାର କରିବା ଉଚିତ ନୁହେଁ। ସମସ୍ତଙ୍କୁ ଶୁଣି ସମ୍ପୂର୍ଣ୍ଣ ସତ୍ୟ ଜାଣି ପରେ ନିଷ୍ପତ୍ତି ନେବା ଉଚିତ। ଏହାଦ୍ୱାରା ଭଲ ବୁଝାମଣା ଓ ବିବାଦରୁ ଦୂର ହୁଏ। ତାପରେ ଦେଖିବା 11 ନମ୍ବର ପାଠ, ଆମ ପ୍ରତିନିଧି ବାଛିବା। ପ୍ରତ୍ୟେକ ଭଲ ନେତାଙ୍କ ମଧ୍ୟରେ କେଉଁ ତିନିଟି ଗୁଣ ରହିବା ଦରକାର? ସଚ୍ଚୋଟ, ସତ୍ୟନିଷ୍ଠା, ଦାୟିତ୍ୱବୋଧ, ସହଯୋଗୀ ମନୋଭାବ, ସାହସ ଓ ଭଲ ନିଷ୍ପତ୍ତି ନେବାର କ୍ଷମତା ରହିବା ଦରକାର। ତାପରେ 2 ନମ୍ବର ପ୍ରଶ୍ନ ଉତ୍ତର, ସମସ୍ତ କଥା ସବୁ ସଠିକ୍ ନିଷ୍ପତ୍ତି ନେବା, ସମସ୍ତଙ୍କ ବିଶ୍ୱାସ ଅର୍ଜନ କରିବା ପାଇଁ ଦଳକୁ ଠିକ୍ ଦିଗରେ ଗଠନ କରିବା। 3 ନମ୍ବର, ସମସ୍ତ ଛାତ୍ରଛାତ୍ରୀଙ୍କ କଥା ଶୁଣିବି, ଶ୍ରେଣୀରେ ଶୃଙ୍ଖଳା, ପରିଷ୍କାର ପରିଚ୍ଛନ୍ନ ବଜାୟ ରଖିବି, ପଢ଼ାଶୁଣା, ଦଳଗତ କାର୍ଯ୍ୟ ସମସ୍ତଙ୍କୁ ସହଯୋଗ କରିବି। ତାପରେ ଦେଖ 12 ନମ୍ବର ପାଠ, ଆମର ସ୍ଥାନୀୟ ସ୍ୱାୟତ୍ତ ଶାସନ ବିଷୟରେ ଜାଣିବା। ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ବଞ୍ଚାଅ ଏବଂ କାର୍ଯ୍ୟ ଦର୍ଶାଇବା ଏକ ଫ୍ଲୋ ଚାର୍ଟ ପ୍ରସ୍ତୁତ କର। ରାସ୍ତା ପରିଷ୍କରଣ ସ୍ୱଚ୍ଛ ପରିବେଶ କହିଲେ ରୋଗ କମାଇଥାଏ।
ସ୍ୱାସ୍ଥ୍ୟ ସେବା, ଅସୁସ୍ଥ ହେଲେ ଶୀଘ୍ର ଚିକିତ୍ସା ମିଳେ। ଶସ୍ୟ ଉଦ୍ୟାନ, ପିଲାମାନଙ୍କୁ ଖେଳ ବ୍ୟାୟାମ ପାଇଁ ଆବଶ୍ୟକ। ପାନୀୟ ଜଳୀକରଣ, ସମସ୍ତଙ୍କୁ ଶୁଦ୍ଧ ପାନୀୟ ଜଳ ମିଳିବା ଜରୁରୀ ଅଟେ। ତ ପିଲାମାନେ, ଏଇଟା ତୁମ କ୍ରୀଡ଼ାଙ୍ଗନ ବହିର ସବୁ ପାଠର ପ୍ରଶ୍ନ ଉତ୍ତର ଗୋଟିଏ ଭିଡ଼ିଓରେ ମିଳିବ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।